ପାରଳା ପୌର ପରିଷଦ ପକ୍ଷରୁ ନୂଆ ବସଷ୍ଟାଣ୍ଡ ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ନୂଆ ବସଷ୍ଟାଣ୍ଡ ପରିସରରେ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅନ୍ତର୍ଗତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, ନକୁଳ ବିଷୋୟୀଙ୍କ ସମେତ ପୌର ପରିଷଦର କର୍ମଚାରୀ, ଜେଇ, ଏମ୍ଇ, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ଅଭିଯାନ ଆମର ଗୋଟେ ଅନବରତ ଚାଲିଛି। ବର୍ତ୍ତମାନ ଏଇଟା ସରକାରଙ୍କର ପାକ୍ଷିକ ସପ୍ତାହ ଚାଲିଛି, ସେଥିରେ ବି ଆମେ କାର୍ଯ୍ୟକ୍ରମ ନେଇଛୁ। ସହରର ପ୍ରତ୍ୟେକ ଜାଗାରେ ଯେଉଁଟା ବହୁତ ଦିନ ହେଲା ସଫା ହେଇନଥିବ, ସେସବୁ ଯାକ ଏଟ୍ ଏ ଟାଇମ୍ ଆମେ ଯାଇକି ସଫା କରିବାର କାର୍ଯ୍ୟକ୍ରମ କରୁଛୁ, ଯେଉଁଟା ଲୋକଙ୍କୁ ବି ଏଥିରେ ଆମେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ମେସେଜ, ଲୋକମାନେ ସଫା ରୁହନ୍ତୁ, ପରିବେଶକୁ ବି ସଫା ରଖନ୍ତୁ।
ଆମର ସଫେଇ କାର୍ଯ୍ୟକ୍ରମଟା ଜାରି ରହିଛି। ଆମର ଯେହେତୁ ଅକ୍ଟୋବର 2 ତାରିଖ ସୁଦ୍ଧା ଆମର ଏ ସଫେଇ କାର୍ଯ୍ୟକ୍ରମ ସରାଇବାର ଅଛି, ସେଥିପାଇଁ ବୋଲି ଆମ ପୌର ପରିଷଦ ତରଫରୁ ସମସ୍ତ ସ୍ୱଚ୍ଛ ସାଥୀ, ସମସ୍ତ ସୁପରଭାଇଜର ଆଉ ଆମର ପୌର ପରିଷଦର ସମସ୍ତ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ଆଉ ଆମର ନୂଆ ବସଷ୍ଟାଣ୍ଡ ଆଉ ଆମର କଲେକ୍ଟର ଅଫିସ୍, LIC colony, ସେ ସବୁ ଆମେ ସବୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ ଗୁରୁତ୍ୱ ଦେଇ ଆସୁଛୁ। ଆଉ ସେଥିପାଇଁ ବୋଲିକି ଆମର ସହରକୁ ସଫା ସୁତୁରା ସ୍ୱଚ୍ଛତା ରଖିବା ହିଁ ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମେ ସମସ୍ତଙ୍କୁ, ସମସ୍ତ ପାରଳାବାସୀଙ୍କୁ ଆହ୍ୱାନ କରୁଛୁ ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ହେଇ, ସହଯୋଗର ହାତ ବଢ଼େଇ ସମସ୍ତେ ସ୍ୱଚ୍ଛତାର ସହିତ ଗୋଟେ ପାଦ ଆଗକୁ ବଢ଼ାଇବା ଦରକାର। ଆଉ ସ୍ୱଚ୍ଛତାକୁ ନିଜର ଧର୍ମ, ନିଜର ସେବା ବୋଲିକି ମନୋବୃତ୍ତି ଧରିକି ଆଗକୁ ଚାଲିବା ଦରକାର।
ସ୍ୱଚ୍ଛତା ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ କରାଯାଇଥିଲା। ଏଇଟା ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ବିଭିନ୍ନ ୱାର୍ଡ଼ରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିବ। ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛ ଆମେ ରହିଲେ ଆମେ ସୁସ୍ଥ ରହିବା। ସ୍ୱଚ୍ଛ ଆଉ ସୁସ୍ଥ ରହିଲେ ଆମର ପାରଳାଖେମୁଣ୍ଡି ସହର ସୁନ୍ଦର ରହିବ। ଆଉ ସେଥିପାଇଁ ବେଳେ ଏଇଟା ଆମେ ଉଦ୍ୟମ କରୁଛୁ। ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ସୋସାଇଟିକୁ ମେସେଜ ଦେବୁ ଯେ ଆମେ ସ୍ୱଚ୍ଛତା ଯଦି ରହିବା, ଆମେ ଯେଉଁ ସବୁ ରୋଗ ହେଉଛି, ଡେଙ୍ଗୁ, ମ୍ୟାଲେରିଆ, ଏସବୁ ରୋଗ ଦାଉରୁ ଆମେ ରକ୍ଷା ପାଇବା। ପରିବେଶ ସୁସ୍ଥ, ମାନେ ସଫା ରହିଲେ ଆମେ ସୁସ୍ଥ ରହିବା। ସୁସ୍ଥ ରହିଲେ ସୁସ୍ଥ ବାତାବରଣ ତିଆରି ହେବ, ସୁସ୍ଥ ଗଣତନ୍ତ୍ର ତିଆରି ହେବ, ସୁସ୍ଥ ଭାରତ ତିଆରି ହେବ, ସୁସ୍ଥ ପାରଳାଖେମୁଣ୍ଡି ତିଆରି ହେବ।
କାର୍ଯ୍ୟକ୍ରମ ଅବସରରେ ସ୍ୱଚ୍ଛତା ହିଁ ସେବା ଏଭଳି ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.